ପ୍ରବଳ ଭିଡ଼, ବ୍ୟାରିକେଡ୍ ଭାଙ୍ଗି ପଶିଲେ ଭକ୍ତ। ଅସମ୍ଭାଳ ଭିଡ଼ ଯୋଗୁଁ ନାକେଦମ ପୁରୀ ପୋଲିସ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ପୋଲିସ ପାଇଁ 2025 ଚ୍ୟାଲେଞ୍ଜ। ଫୋକସ୍ରେ ରହିବ ମାଓ ଦମନ, ମହିଳା ବିରୋଧୀ ହିଂସା ଓ ସାଇବର ଅପରାଧ ମୁକାବିଲା। ସମୁଦ୍ର ପଥରେ ବାଂଲାଦେଶୀଙ୍କ ଅନୁପ୍ରବେଶ ମଧ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। 23 ଦିନ ପରେ ପୁଣି ଶିମିଳିପାଳକୁ ଫେରିଲା ଜିନ୍ନତ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯମୁନା ପାଇଁ ଥିବା ଏନକ୍ଲୋଜରରେ ବାଘୁଣୀକୁ ରଖାଯିବ। ତିନି ରାଜ୍ୟର 300 କିଲୋମିଟର ପାର କରିଥିବା ବାଘୁଣୀକୁ ବାଙ୍କୁରାରେ ଟ୍ରାଙ୍କୁଲାଇଜ୍ ପରେ ଆଲିପୁର ଜୁରେ ରଖାଯାଇଥିଲା। ବଣ୍ଟି ବବଲି ଠକ ସାମ୍ରାଜ୍ୟର ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସର ଚାରି ସ୍ୱତନ୍ତ୍ର ଟିମ୍। ହଂସିତା ଓ ଅନିଲର ଅପରାଧିକ ପୃଷ୍ଠଭୂମି ନେଇ ତଦନ୍ତ। ଖୁବ୍ ଶୀଘ୍ର ମାୟାବିନୀ ହଂସିତାର ଘର କଳାହାଣ୍ଡି ଯିବ ପୋଲିସ। ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ଖୋଲିବ କଳା ସାମ୍ରାଜ୍ୟର ଗୁମର। ଏବଂ ଆହୁରି ଥରାଇବ ଜାଡ଼। 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ ଖସିବ ତାପମାତ୍ରା। ନୂଆବର୍ଷର ପ୍ରଥମ ସପ୍ତାହରେ ଜାରି ରହିବ ଶୀତ। ଶିମିଳିପାଳର ଚହଲାରେ 5 ଡିଗ୍ରୀ ସେଲସିୟସକୁ ଖସିଲା ପାରଦ।